ରେଢ଼ାଖୋଲର ପୂର୍ବତନ ବିଧାୟକ ରୋହିତ ବାବୁ ଆଜି ଆମର କୃଷି ମେଳାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଲେ, ସେ ଭଲସେ ନାଇଁ ଶୁଣିକିରି କି ନାଇଁ ବୁଝିକିରି ଯେନ୍ ବିବୃତ୍ତି ଦେଇଛନ୍, ମୁଁ ଏଇଟା ଗୋଟେ ହାସ୍ୟାସ୍ପଦ କଥା ବି ତାର ଲାଗୁଛେ। ରୋହିତ ବାବୁ ତ ପହଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବାର କଥା ଯେ ମନେ ଥିବା ଆପଣ ଡିଏଲପିସି ମିଟିଂରେ ଦାବି ରଖୁଥିଲେ ଯେ ଧର୍ମେନ୍ଦ୍ର ବାବୁ ସମ୍ବଲପୁର ନିର୍ବାଚନ ଲଢ଼ିବେ, ତାଙ୍କର ତ କେନ୍ଦ୍ର ସରକାର ଅଛେ, ଚାଷୀର ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ ବୋଲିକିରି। ଆଜି ଚାଷୀ 3100 ଟଙ୍କା ପାଉଛନ୍। କେନ୍ଦ୍ର ସରକାର 2300 ଏବଂ କୃଷକ ସହାୟତା ଲାଗି ଓଡ଼ିଶା ସରକାର, ଡବଲ ଇଞ୍ଜିନର ସରକାର, ମୋହନ ମାଝୀର ସରକାର 800 ଟଙ୍କା ଦଉଛନ୍। ଚାଷୀ ଆଜି 3100 ଟଙ୍କା ପାଉଛନ୍। ତେଣୁ ଚାଷୀ ଆଜି ଡବଲ ଇଞ୍ଜିନ ସରକାର ଉପରେ ଖୁସ ଅଛନ୍। ତ ଆପଣଙ୍କର ଏ ପ୍ରକାର ବିବୃତ୍ତି ପୁରାପୁରି ହାସ୍ୟାସ୍ପଦ। ମୁଁ ଏ ପ୍ରଶ୍ନ କରିବାକୁ ଚାହୁଁଛି ଆପଣ ଯେ ଆପଣ ଯେନ୍ କହୁଛନ୍, ଆପଣ ବୋନସ, ଆପଣଙ୍କର ମୁଖ୍ୟମନ୍ତ୍ରୀ ବୋନସ ଘୋଷଣା କରିଥିଲେ ସହେଲାନ 100 ଟଙ୍କା ବୋନସ ଦେବି 2016 ମସିହାରେ। ଆଜକେ 8 ବରଷ ହେଇଗଲା, ବୋନସ ନାଇଁ ଦେଲେ। କିନ୍ତୁ ଡବଲ ଇଞ୍ଜିନର ସରକାର ଗଠନ ହେବାର ଗୋଟେ ଘଣ୍ଟା ଭିତରେ କ୍ୟାବିନେଟରେ ପାସ୍ କଲେ ଏବଂ ଆଜି ତାର କ୍ରିୟାନ୍ୱୟନ କଲେ। ଡିସେମ୍ବର 8 ତାରିଖ ଦିନ ଚାଷୀମାନଙ୍କର ଖାତାକେ ପଇସା ଦେବାର ଆରମ୍ଭ କରିଦେଲେ। ସମ୍ବଲପୁର ଜିଲ୍ଲାରେ 16 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଲାନ। ଯେନ୍ 30 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବାର ଅଛେ, ତାହା ବି ସୁରୁଖୁରୁରେ କିଣା ହେବା। ଚାଷୀ ଖୁସ ଅଛନ୍। ଆଜି ଆପଣ କହୁଛନ୍ ଯେନ୍ ମଣ୍ଡି କଥା ଉଠାଇଲେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ ଅସତ କଥା କହିଛନ୍, କେନ୍ ଭୁଲ କଥା କହିଛନ୍? ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ଯେ ଦୀର୍ଘ ସମୟ ଧରି ସରକାର ଆସିଲା ପରେ ବି ଆଜି ସମ୍ବଲପୁର ଜିଲ୍ଲାରେ ମଣ୍ଡିର ଅବସ୍ଥା ଭଲ ନାଇଁନ। ଆଜି ବି ଟେଣ୍ଟ ଲଗେଇକିରି ଧାନ କିଣା ହଉଛି ବିଭିନ୍ନ ମଣ୍ଡିରେ। ମଣ୍ଡି ବ୍ୟବସ୍ଥିତ ନାଇଁନ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ନାଇଁନ। ତ ଆମେ 6 ମାସ ମାତ୍ର ହେଇଛେ, ଆଗାମୀ ଦିନରେ ଆମେ ପର୍ଯ୍ୟାୟକ୍ରମେ ସମ୍ବଲପୁର ମଣ୍ଡି ବ୍ୟବସ୍ଥାକେ ଆହୁରି ମଜବୁତ କରମୁ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରମୁ, ଯେନ୍ଟାକି ଚାଷୀ ତାର ଧାନକେ ଆଣିକିରି ସୁରୁଖୁରୁରେ ରଖିପାରବା। ଚାଷୀ ଲାଗି ଆସିଲେ ସେନ ପିଇବାର ପାଣି ବ୍ୟବସ୍ଥା ହେବା, ଚାଷୀ ଆସିଲେ ସେନ ବସବାର ଲାଗି ସୁବିଧା ଥିବା, ଇଏ ମଣ୍ଡି ବ୍ୟବସ୍ଥା କରମୁ ବୋଲି କହିଲେ। ତ କେନ୍ ଭୁଲ କଥାଟା କହିଲେ ଯେ ଆଜି ରୋହିତ ବାବୁ କେନ୍ କଥା କହୁଛନ୍? ଲୋକ ଜାଣିଛନ୍ ଯେ ଆପଣ 24 ବର୍ଷ ଭିତରେ ମଣ୍ଡି କରିଛନ୍ କି ନାଇଁ କରି। ଧର୍ମେନ୍ଦ୍ର ବାବୁଙ୍କ କଥାଟା ସତ ଆଏ କି ଆପଣ ଯେନ୍ କହିବେ ସତ ଆଏ, ଲୋକ ଜାଣି ସାରିଛନ୍। ତେଣୁ ଦୟାକରି ଆପଣ ଏ ପ୍ରକାର ନାଇଁ ବୁଝି ନାଇଁ ସୁଝିକରି ଏ ପ୍ରକାର ବିବୃତ୍ତି ନାଇଁ ଦଉନ୍। ଏଇଟା ମୋର ଆପଣଙ୍କୁ ସୁଝାବା, ନହେଲେ ଆପଣ ଲୋକ ହସା ହେବେ।